ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ।
ତମେମାନେ କେମିତି ଅଛ?
ଅଛ?
ଆମେ ଆଶା କରୁଛୁ ବହୁତ ଭଲରେ ଥିବ ଆଉ ଆମେ ମଧ୍ୟ ବହୁତ
ଭଲରେ ଅଛୁ।
ତ ଚାଲନ୍ତୁ ଷ୍ଟାର୍ଟ
କରିବା ଆଜିର ନୂଆ ବ୍ଲଗ ଭିଡ଼ିଓ।
कौन है बे?
ସବୁ ଫ୍ରେଶ୍ ହେଇକି ସବୁ ରେଡ଼ି ହେଇଯାଇଛି, ଶାଢ଼ୀ ପିନ୍ଧିଛି। ମାନେ ତମେ ଭାବୁଥିବ କେଉଁଠି ଯାଉଛନ୍ତି ବୋଲି। ଆଜି ଆମେ ଆକ୍ଚୁଆଲି ବାହାରିଥିଲୁ ଆମର ନାଇଁ, ଆଜି ଆମେ ବାହାରିଥିଲୁ ରାୟଗଡ଼ା ଯିବା ପାଇଁ।
ଆମ୍ବ ଖାଇବାକୁ।
ରାୟଗଡ଼ା କାହିଁକି ନା ଆମ ଗାଁର ଜଣେ ଆକ୍ସିଡେଣ୍ଟ ହେଇଯାଇଥିଲେ କାଲି। କାଲି ଆକ୍ସିଡେଣ୍ଟ ହେଇଥିଲେ। କାଲି ତାଙ୍କୁ ସିଂପୁର ନିଆ ହେଇଯାଇଥିଲା। ସେଇଠି ମୁଁ କାଲି ବି ଯାଇପାରିଲି ନାହିଁ। କାଲି ମୁଁ ଯିବି ବୋଲି ଭାବୁଥିଲି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ତାଙ୍କୁ ରାୟଗଡ଼ା ରିପୋର୍ଟ କରାଗଲା। ତାପରେ ଆମେ ଆଜି ବାହାରିଥିଲୁ ଯେ ଆଜି ଯାଇକି ରାୟଗଡ଼ା ସେ ହସ୍ପିଟାଲ ଯାଇକି ଦେଖିବା ବୋଲି ଭାବିଥିଲୁ। ଭାତ ସବୁ ରୋଷେଇ ହେଇଯାଇଥିଲା ଆଉ ଯିବା ପାଇଁ ବାହାରିଥିଲୁ। ସେଇ ସମୟରେ ହଁ, ସେ ସମୟରେ ଆମେ କଲ୍ କରିକି ପଚାରିଲୁ ଯେ, ହଁ, ତାଙ୍କେ କଲ୍ କରିଲେ, ନାଇଁ ଆମେ ଆମର ଡିସଚାର୍ଜ ହେଇଗଲାଣି, ଆମେ ଘରକୁ ପଳେଇ ଆସିଛୁ।
ସେଠି ବି ଯାଇପାରିଲୁ ନାହିଁ।
ସେମିତି କହିବାରୁ ଆମେ ଆଉ ବାହାରିଲୁ ନାହିଁ। ତ ଆମେ ଭାବିଲୁ କ'ଣ କରିବା, କ'ଣ କରିବା, କ'ଣ କରିବା ବୋଲି ଚିନ୍ତା କଲା ବେଳକୁ ମୁଁ କହିଲି ଯେ ବହୁତ ଦିନ ହେଇଯାଇଛି ଆମ୍ବ ଖାଇନାହିଁ, ତ ଚାଲ ଆମ୍ବ ଖାଇଯିବା ବୋଲି କହିଲି। ଆଉ ଲଙ୍କା ଲୁଣ ସବୁ ବାଟିଲା। ବାଟିଲା ପରେ ଯାଉ ବୋତଲରେ ଧରା ହେଲା। ତାପରେ ଆମେ ବାହାରିଲୁ ଆମ୍ବ ଖାଇବା ପାଇଁ।
ଏଇଟା ଦେଖନ୍ତୁ ଯାଉ ବୋତଲ।
ଏଇଟା ଯାଉ ଚାକୁ।
ତାପରେ ଏଇଟା ହଉଛି ଚାକୁ।
ଆମର ଅଜାଲି ଅଛି। ଆଜି ଗଛରେ କିଏ ଚଢିବ?
ତମେ।
ରଜାଲିର ମା ଚଢିବ।
ନା ନା ନା, ମୁଇଁ ପାରବି ନାହିଁ, ତମେ ଚଢିବ।
प्यारी समझ गई।
ତ ଖରା ଦିନରେ ଲଙ୍କା ଲୁଣ ସହିତ ଆମ୍ବ ଖାଇବା ମଜା ଅଲଗା ହିଁ ଥିବ।
ए रहा नहीं जाता।
ଭିଡ଼ିଓରେ ବନେଇକି ରୁହନ୍ତୁ, ଚାଲନ୍ତୁ ମିଶିକି ଆମ୍ବ ଖାଇବା। ଆଉ କିଛି ସମୟ ପରେ ଆମେ ପହଞ୍ଚି ଯାଉଛୁ ଆମ୍ବ ଗଛ ପାଖରେ।
ଆମ୍ବ ଗଛରେ।
ଦେଖିବା ଆମ୍ବ କେମିତି ହେଇଛି। ମୁଁ ତ ଗଛରେ ଯାଏ ନାହିଁ। ଆସିକି ମୁଁ ଗାଁରେ ଆସିକି ଏଠି 2 ଦିନ ହେଲାଣି। କାଲି ଆଜି, ହଁ, 2 ଦିନ। ପରଦିନ ଆସିଲି, 2 ଦିନ ହେଇଛି ଆସିକି। ଆଉ ଆମେ ଆମ୍ବ ଗଛରେ ପହଞ୍ଚି ଯାଉଛୁ। ଆମ୍ବ ଗଛରେ ଆଉ କିଏ କିଏ ଆମ୍ବ ଖାଇବା ପାଇଁ ଆସିଛନ୍ତି କି ଆସିନାହାନ୍ତି।
ଏଇଟା ହଉଛି ଲଙ୍କା ମରିଚ।
ଲଙ୍କା ମରିଚ ନୁହେଁ, ଲଙ୍କା
କା ଲୁଣ।
समझ रहे हो?
ସରି, ଲଙ୍କା ଲୁଣ।
ଲଙ୍କା ଲୁଣ।
ବହୁତ ରାଗ ଅଛି।
ଚାଲ ଯିବା।
ଚାଲ ଯିବା।
ଆମ୍ବ ଖାଇବା କି ନାହିଁ?
ଆମ୍ବ ଗଛରେ ଯାଇକି ଖାଇବା।
ଆମ୍ବ ଖାଇବା କି ନାହିଁ?
ଯେମିତି ହେଲେ ବି ଆଜି ଖାଇକି ଯିବା। ସେମିତି କଣ?
ଏ ଏ ଏ କ'ଣ ଫୁଲ ନାହିଁ, ଆମ୍ବ।
ଚାଲ ଆମ୍ବ ଖାଇଯିବା।
ଚାଲ ଚାଲ।
ଚାଲ। ଚଟିକୁ ଟିକେ ଧର।
ये फंस गया सीएम, इसे पार्टी की मीटिंग समझ के फंस गया।
ଜଙ୍ଗଲ ଅଛି।
ଅଛି, ଦେଖୁଛୁ କି ନାହିଁ?
ଏଇ ଚାକୁ ଚାକୁ ଦେ। ହୁଁ, ତୁଇ ବାବାକୁ ଧର।
ଚାଲ ଯିବା, ଚାଲ।
ଆମେ ପହଞ୍ଚି ଯାଇଛୁ ଆମ୍ବ ଗଛରେ। ଏଇଟା ଦେଖନ୍ତୁ।
ଦେଖୁଥିବ ସେଟା, ଏଟା ହଉଛି ଏଇ ମିଠା ଆମ୍ବ।
नहीं।
ସେ ନାଳ ଅଛି, କାଦ ରହିଯାଇଛି। କ'ଣ ଛତୁ? ଗୋଟେ କୋଉଠି ଛତୁ ଅଛି? ଏଇ ଆମ୍ବ ଚାଲେ ରଜାଲି।
କଣ କରୁଛୁ?
ମୁଇଁ ମାରିବି, କାଢ଼ିବୁ ଆମ୍ବ।
ହେଲା କି ଚଲେଇଛୁ?
ହଁ, କେତେଟା କେତେଟା ମାରିବା? ବେଗି ଆଣିଆ। ନେ, କେତେଟା ହେଲା? ଏକ, ହଁ, ଦୁଇ। ନେ, ହେଟା ଗୋଟେ ନେ। କିଏ ସିନା ମାରି ଦେଇଛି, ନେ।
ହେ ଚାଲ, ଧର ନେ, ଚାଲ ଚାଲ, ସେଠି ଚାଲ, ସେଠି ରଖେ। ନାଇଁ।
ଦେଖାଗଲା ମାର।
ଆଚ୍ଛା, ନେ ନେ, ସେଟା ନାଇଁ, ସେଟା ନାଇଁ, ଏଟା ସିନା। ସେଟା ରଖ, ଟଙ୍କା କରୁଛି। କାଢ଼ ସେଟା କାଢ଼। ଏଟା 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 ଆଉ ଗୋଟେ ହେଲା। ଆଚ୍ଛା, ଆଇଲା ଦୁଇଟା, ସେଟା କାଢ଼େ।
ହେଲାଣି, ଥାଉ ଦେ।
ନାଇଁ, ଆଉ ଦୁଇଟା ମାରିବା, ଏ ଦୁଇଟା ମାରିବା। ଏଟା ଲାଷ୍ଟ, ତାପରେ ଆଉ ମରା ହବ ନାହିଁ। ଚାଲ ଦେ, ହେବ ପରା। ଆମର ଅଜାଲି ସବୁ ଗୋଟେ ଜାଗାରେ ରଖିଛି ଆମ୍ବ। ଚଲୋ, ଶୀଘ୍ର ଚୋପା କଷାଅ।
ପତ୍ର ଆଣ ଗୋଟେ ଦୁଇଟା। ଏଇଟା ହେଉଛି ଆମ୍ବ କାଟିକି ଆମେ ରଖିବୁ, ତାପରେ ଲଙ୍କା ଲୁଣ କରିକି ଖାଇବୁ। କେତେ ମିଠା ଆସିବ ଆମେ ଜଣେଇଦେବୁ, ହେଲା।
ପତ୍ର ରେଡି।
ଆଉ ଆମ୍ବ ମିଶା ରେଡ଼ି।
ଚାଲ ଚାଲନ୍ତୁ, କାମ ଆରମ୍ଭ କରନ୍ତୁ ମ୍ୟାଡ଼ାମ। କ'ଣ ହେଇଛି? ହଁ।
କହିଦେ, ତୋର ନାମ କହିଦେ ମାମା।
ହଁ, ତୋର ନା କି ନା କହ ତ? ରଜଲି।
ଆଉ ତମ ବାବାଙ୍କ ନାମ କହିଦେ, କିଛି ହେବନି।
ହଁ।
ଆଉ ମାଙ୍କ ନାମ?
ମାମି।
ମା ବାବାର ବ୍ୟସ୍ତ ଏତେ ସବୁ।
ମା ନାଇଁ ଗୁଡି।
ଓ ମା, ଦିଦି ପଚାରିଲେ କଣ କହିବୁ? ହଁ, ତମ ବାବାଙ୍କ ନାମ କହିଲେ?
ହଁ। ଗଛରେ ସିନା ଥିଲା। ଉପରେ। ଆଉ ହୁଁ ହୁଁ କେତେଟା କେତେଟା ସବୁ? ଦୁଇଟା ଏକା। ଦୁଇଟା କାଟି।
ଆମ୍ବ ଦେଖୁଥିଲେ ପୁରା ଲାଳ ଗଳି ଯାଉଛି।
ସାଙ୍ଗମାନେ, କମେଣ୍ଟରେ ଜଣାନ୍ତୁ ଆମ୍ବ ଦେଖିଲେ କେମିତି ଲାଗୁଛି।
ଏଇଟା ହଉଛି ତିନିଟା ହେଲା ଏଟା ସହିତ। ଦେବଡି ଲଙ୍କା ଲୁଣ। ଏଇଟା ହଉଛି ଲଙ୍କା ଲୁଣ, ଦେଖନ୍ତୁ।
ଆରମ୍ଭ ହେଇଗଲା।
ଆମେ କେତେ ରାଗ କରିକି ଆଣିଛୁ, ଦେଖିପାରୁଥିବେ। ଏଇଟା ହଉଛି ଲଙ୍କା ଲୁଣ।
ସବୁ ପକା।
10ଟା ଦେଖେଇଲାଣି, ହେଲେ ସେ କୋଉଟା ବି ଖାଉନାହିଁ। ଖା। କେମିତି ଲାଗୁଛି? କେମିତି ଲାଗୁଛି ମାମା?
ବଢିଆ ଲାଗୁଛି କଣ। ହୁଁ।
ବା।
ସାଙ୍ଗମାନେ, ତମ ସାଇଡରେ ଆମ୍ବ ହେଲାଣି କି ନାହିଁ, କଞ୍ଚା ଆମ୍ବ, କମେଣ୍ଟରେ ଜଣେଇଦେବେ। ଆମର ତ ଦେଖିପାରୁଥିବେ, ବଡ଼ ହେଇଗଲାଣି, କିନ୍ତୁ ପାଚି ନାହିଁ। କାହିଁ ପୁଣି ଏଟା ରାଗ ପୁଣି। ଝାଡ଼ା ଧରିଦେବ ପୁଣି। ମସ୍ତ ଅଛି ସାଙ୍ଗମାନେ। ଆଉ ଯାଉ ଅଣା ହେଇଛି, କେମିତି ଲାଗିବ ଯେ।
ମୋର ଝିଅ ଆଣିଦେବ ମତେ। Very good.
ଭିଡ଼ିଓଟା ଭଲ ଲାଗିଥିଲେ, ରାଗ ବହୁତ ହେଲା, ଆମ୍ବ ବହୁତ ଖାଇସାରିଲୁଣି, ରାଗ ହେଇଗଲା, ବହୁତ ରାଗ ହେଇଯାଉଛି। ଆମେ ତ 5ଟା 7ଟା ବାହାରିଥିଲୁ, 4ଟା କାଟିଥିଲୁ, ଆଉ 3ଟା ଅଛି। 3ଟା ଘରକୁ ନେଇକି ପଳେଇବା, 3ଟା ଘରକୁ ନେଇକି ପଳେଇବା। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ଆଉ ଯିଏ ଯିଏ ଆମ ଚ୍ୟାନେଲରେ ନୂଆରେ ଦେଖୁଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, Bye bye.
bye bye.